ତ ହେ ଗାଇସ୍, ଜୟ ଜଗନ୍ନାଥ। ମୋ ନାଁ ହେଉଛି ଜୟରାମ ଦାସ। ମୁଁ ଆଜି ଟପିକ୍ କହିବି ମୋଟିଭେସନ୍ ଉପରେ। ତ ମୋଟିଭେସନ୍ ସମସ୍ତେ କହୁଛନ୍ତି, ସମସ୍ତେ ଦେଖିକି ଶୁଣୁଛନ୍ତି ମୋଟିଭେସନ୍। କେତେ ଜଣ ଶୁଣିକି ଚେଷ୍ଟା କରୁଛନ୍ତି ମୋଟିଭେସନ୍ କିଛି ଚେଞ୍ଜ କରିବା ନାକି ନିଜକୁ? କେବେ ଚେଷ୍ଟା କରିଛ? ଯଦି ଚେଷ୍ଟା କରିଥିବ, ଚେଷ୍ଟା ଯଦି ଫଳ ପାଇଯାଇଥିବ କି ସଫଳ ହେଇଯାଇଥିବ, ନିହାତି କମେଣ୍ଟରେ ଜଣାଇବ। ଯଦି ନ ହେଇଥିବ, ମୁଁ ଆଜି କହିମି ସେ ମୋଟିଭେସନ୍ ଡିମୋଟିଭେସନ୍ ପାଇଁ କିଛି କହିମି, କଥା କହିମି ତମ ପାଇଁ ଏଇ ଭିଡ଼ିଓଟା। ତ ମୁଁ କହିବା ଚାହୁଁଛୁ, ମୋଟିଭେସନ୍ ସବୁକୁ ଚେଞ୍ଜ କରିଦେଇଥାଏ ଆଉ ସବୁକୁ ଡିମୋଟିଭେସନ୍ ବି କରିଦେଇଥାଏ। ମୋଟିଭେସନ୍ ବହୁତ ପାୱାରଫୁଲ। ମୋଟିଭେସନ୍ ଲୋକ ଗୋଟେ ଲୋକଟା ଚେଞ୍ଜ କରିଦେଇଥାଏ, ଏମିତି ମୋଟିଭେସନ୍ ଥାଏ। ଯଦି ଖରାପ ଲୋକ ଯଦି ଥିବ, ତାକୁ ମୋଟିଭେସନ୍ ସେ ଭଲ ଲୋକ ହେଇଯିବ। ସେ ଯଦି ଡେଲି ଦିନ ରାତି ଶୁଣିବ ମୋଟିଭେସନ୍, ମତେ କ'ଣ କରିବାକୁ ପଡ଼ିବ, କିସ ନାହିଁ, କିସ ନିଜକୁ ଚେଞ୍ଜ କରିବାର ଅଛି, ତ ସବୁ କିଛି ସେ ମୋଟିଭେସନ୍ ସବୁ ଚେଞ୍ଜ ହେଇଯିବ। ତ ଆମ ମୋଟିଭେସନ୍ ନିହାତି ଶୁଣିବା ନିହାତି ଆବଶ୍ୟକ। ଯଦି ମୋଟିଭେସନ୍ ଶୁଣିକି କିଛି ନିଜକୁ ପାଉଛେ, କିଛି ଚେଞ୍ଜ କରିପାରୁଛେ, ତା ଶୁଣିକି ନିଜେ ବହୁତ ଭଲ। ଜଣେ ଜଣେ ଅଛନ୍ତି ଭାଇମାନେ, ସିଏ କହୁଛି ମୁଁ ଶୁଣୁଛୁ, ମୋର କିଛି ଫରକ ପଡୁନି। ଫରକ ପଡିବ କି? ତମେ ବୁଝିବା ପାଇଁ ଚେଷ୍ଟା କରୁନି ସିନା ଫରକଟା ପଡିବ ତମ ଉପରକୁ। ତମେ ଖାଲି ଶୁଣିନେ, ତମେ ଶୁଣିବ ଯେ କାନରେ ଶୁଣିବ, ସେ କାନ ଦିମାଗ ଭିତରେ ନିଅ, ସେ କଣ କହୁଛୁ କଣ ନାହିଁ, ତା କଥା ଶୁଣ ଆଗେ। ଯଦି ତମେ ତା କଥା ଶୁଣିଲ, ମୋଟିଭେସନ ଟିକେ ଆଇଲା ମନ ଭିତରେ, ହଁ, ମୁଁ ମୋ ଗୋଲଟାକୁ ପୁରା କରିବାର ଅଛି, ତ ତମ ସେଇ ଦିନ ତମେ ଲାଗିଯାଅ। ଯେତେବେଳେ ଲାଗିଯାଅ, କିଛି ଦିନ ପରେ ଛାଡ଼ିଦିଅ। କଣ କଷ୍ଟ ହୁଏ, ବହୁତ ସହିତ ପଡିଥାଏ। ମୁଁ ଆଉ ସିଏ କଣ କରିବ, ମୁଁ ଆଉ ସହିପାରିବିନି, ବହୁତ କଷ୍ଟ ହଉଛି ମତେ, ବାଧା ହଉଛି, ମୁଁ ଆଉ ସହିପାରିବିନି, ମୋଟିଭେସନ ଯାଉ ବାହାର ମେ, ଯାହା ହବ ଦେଖା ହବ, ଏମିତି କୁହନ୍ତି ବହୁତ ଜଣ। ତ ଯେତେ ଜଣ ଏମିତି ଅଛନ୍ତି, ତ ତାଙ୍କ ଯୋଉ ମୋଟିଭେସନ ନିହାତି ଶୁଣିବା ତମ ପାଇଁ ଆବଶ୍ୟକ। କାହିଁକିନା ଆଜି ଯଦି ନ ଶୁଣିବ, କାଲି ବି ନ ଶୁଣିବ, ନିହାତି ତମେ ଭାବିବ କୋଉ ମୋଟିଭେସନ ଶୁଣିକି ଭାଇ ନିଜକୁ କାହିଁ ଚେଞ୍ଜ ନ କଲି, ମୁଁ ଯେମିତି ଥିଲି ସେଇରକମ ହେଇଗଲି, ପଛର ପସ୍ତେଇବ। କିଛି ପିଲାମାନେ ଅଛନ୍ତି, ଘର ରାଜି ହେଇଗଲେ, 2 ଦିନ, 3 ଦିନ, 4 ଦିନ ପରେ ମୋଟିଭେସନ ଶୁଣି ସାରିଲା ପରେ, 4 ଦିନ 5 ଦିନ ପରେ ସେ କଣ କରିବ? ମୋଟିଭେସନ ଭୁଲେଇ ଦବ। ଘର ଶୁଣିବ ଦିଦି, ବାହାରକୁ ଯାଇଥିଲେ ନାହିଁ, କିଛି ଭୁଲିଯିବ, ଯେମିତି ଥିବ ସେମିତି ମିଳାମିଶା ହେବ ସାଙ୍ଗ ସାଙ୍ଗେ। କିଛି ଭଲ କଥା ହବନି, କିଛି ଖରାପ କଥା କୁହନ୍ତି ବହୁତ ଜଣ ସାଙ୍ଗ ସାଙ୍ଗରେ। ବହୁତ ସାଙ୍ଗ ଅଛନ୍ତି, କିଏ ନିଜକୁ ଚେଞ୍ଜ କରିଦେଇଥାଏ, କିଏ ଖରାପ କରିଦେଇଥାଏ। ସବୁ ସାଙ୍ଗ ନିଅ, ସବୁ ସାଙ୍ଗ ଭଲ, କିନ୍ତୁ ନିଜ ଉପରେ ଡିପେଣ୍ଡ କରନ୍ତି। ମୁଁ କଣ ଯୋଉ କଥା କହୁଛୁ, କଥା କହିବା ଆଗରୁ 10 ଥର ଭାବିବା କଣ କଥା କୁହାହବ କଣ ନାହିଁ। ଏମିତି କଥା କହିନି ସିନା ଇଏ ମୋ ଭାବନାଟା କଣ ଜାଣିଛି କଣ ନାହିଁ, ଦଶ ଆଗର କଥା ହବ ଭାବିଛନ୍ତି କି। ତମେ ଯଦି ଡାଇରେକ୍ଟ କଥା କହିଦବ ଏମିତି, ତାହେଲେ ନିଜକୁ କିଛି। ତ ମୁଁ କହିବାକୁ ମୋଟିଭେସନ ନିହାତି ଭାଇ ଶୁଣିବା ଦରକାର। ନିଜକୁ ଯଦି କିଛି ପାଇବାର ଅଛି, କିଛି ଆଶା ପୂରଣ କରିବାର ଅଛି, ତାହେଲେ ମୋଟିଭେସନ ଶୁଣିବ। ମୋଟିଭେସନ କାହିଁକି ନୁହେଁ, ଆଜିକାଲି ମୋଟିଭେସନ ଶୁଣି ଭାଇମାନେ ବହୁତ ଜଣ ବହୁତ କିଛି କରିଗଲେଣି। ତମେ ଦେଖ, ସୌରଭ ଯୋଶୀ ଭାଇ, ସିଏ କଣ କରୁଥିଲା? 2019 ଲକଡାଉନର ସେ ଫାଷ୍ଟ ବ୍ଲଗ କରୁଥିଲା, ଭିଡ଼ିଓ ବନଉଥିଲା। ଲୋକ ଯାହା କହୁଥିଲେ ତାକୁ, କିସ ଭିଡ଼ିଓ କରୁଛୁ, କାମ ଯାଉନୁ, ଏମିତି ତାକୁ କହୁଥିଲେ। ଆଜି ଦେଖ, ସେଇ ଲୋକ ତାକୁ ଫଟୋ ନେବା ପାଇଁ କେତେ ଭାଇମାନେ ଆସୁଛନ୍ତି ତା ପାଖକୁ। ତା ସ୍ୱପ୍ନକୁ ସେ ପୁରା କଲା। ସେ ଯେ ଭିଡ଼ିଓ କରୁଛି, ସେ ଭିଡ଼ିଓ କଣ ଜାଣି ଶୁଣୁନଥିବ? କଣ ବେଜି ଦେଇନଥିବ? ସମସ୍ତେ ହେଇଛନ୍ତି ଭାଇ ବେଜି। ତମେ ନିଅ, ମୁଁ ନିଅ, ସମସ୍ତେ ବେଜି ଦେଇଥିବେ। କିନ୍ତୁ ଜାଣିବା ଦରକାର କେଇଠି କଣ ପାଟି ମୁଣ୍ଡି କିଛି କହିବା, କାହାକୁ ସେ ଦେଖି ଚାହିଁକି କଥା ହେବା, ଯେ ଲୋକ କିଏ ଭଳିଆ ଦେଖିକି ସମସ୍ତଙ୍କୁ କଥା ହେବା ଦେଖି ଚାହିଁକି, ଆଉ ପରିଚୟ ବି ବନେଇବା। ତ ମୁଁ ଆଜି କହୁଛୁ, ତା ସଫଳର ସିଏ ପୁରା ହାସିଲ କରିଗଲା। ତାର ଯାହା ପାଇବାର ଥିଲା ସିଏ ଭାଇ ପାଇଗଲା। ନିଜକୁ ଜାଣ, ନିଜକୁ ଚିହ୍ନ। ମୁଁ କହୁଛି ଭାଇମାନେ, ଆଉ ସମୟ ନାହିଁ। 2025 ପୁରିଗଲା, ଏବେ ଟାଇମ୍ ଅଛି, ସୁଧୁରି ଯାଅ, ନିଜକୁ ଚିହ୍ନ, ଜାଣ ବି। ଏତିକି ରହୁଛୁ, ଜୟ ଜଗନ୍ନାଥ।